ଏମବାପେଙ୍କ ଚମତ୍କାର ପ୍ରଦର୍ଶନ, ଭାଙ୍ଗିଲେ ବିଶ୍ୱକପ୍ ରେକର୍ଡ। ମେସିଙ୍କ ସର୍ବକାଳୀନ କୀର୍ତ୍ତିମାନ ସହିତ ହେବେ ସମକକ୍ଷ। ଫୁଟବଲ ଦୁନିଆରେ ପୁଣି ଥରେ ନିଜର ବାଦଶାହୀ ଜାହିର କରିଛନ୍ତି କିଲିଆନ ଏମବାପେ। ମେଟ୍ ଲାଇଫ୍ ଷ୍ଟାଡିୟମରେ ଅନୁଷ୍ଠିତ ଫିଫା ବିଶ୍ୱକପ୍ର ରାଉଣ୍ଡ ଅଫ୍ 32 ମ୍ୟାଚ୍ରେ ସ୍ୱିଡେନ୍ ବିପକ୍ଷରେ ଦୁଇଟି ଚମତ୍କାର ଗୋଲ୍ ସ୍କୋର କରି ଫ୍ରାନ୍ସକୁ 3-0ରେ ଏକ ବଡ଼ ବିଜୟ ଦେଇଛନ୍ତି ଏହି ଫ୍ରେଞ୍ଚ ଅଧିନାୟକ। ଏହି ଦମଦାର ପ୍ରଦର୍ଶନ ସହିତ ସେ ବିଶ୍ୱକପ୍ ଇତିହାସର ନକଆଉଟ୍ ପର୍ଯ୍ୟାୟରେ ସର୍ବାଧିକ ଗୋଲ୍ କରିଥିବାର ନୂଆ ରେକର୍ଡ ସୃଷ୍ଟି କରିଛନ୍ତି। ଏହା ସହିତ ଲିଓନେଲ ମେସିଙ୍କ ସର୍ବକାଳୀନ ଗୋଲ୍ ରେକର୍ଡର ଅତି ନିକଟତର ହୋଇଛନ୍ତି। ମ୍ୟାଚ୍ର 45ତମ ମିନିଟ୍ରେ ଏକ ଶାନଦାର ଷ୍ଟେପ୍ ଓଭର ଜରିଆରେ ଏମବାପେ ନିଜର ପ୍ରଥମ ଗୋଲ୍ କରିଥିଲେ। ଏହାପରେ 74ତମ ମିନିଟ୍ରେ ମାଇକେଲ ଓଲିସେଙ୍କ ପାସ୍କୁ ଗୋଲ୍ରେ ପରିଣତ କରି ଦଳକୁ ମଜବୁତ ସ୍ଥିତିକୁ ନେଇଥିଲେ। ଦଳ ପକ୍ଷରୁ ଅନ୍ୟ ଗୋଲ୍ଟି ବ୍ରାଡଲି ବାରକୋଲା ସେକେଣ୍ଡ ହାଫ୍ ଆରମ୍ଭରେ କରିଥିଲେ। ଏହି ବିଜୟ ସହିତ ଫ୍ରାନ୍ସ ଲାଷ୍ଟ 16ରେ ପ୍ରବେଶ କରିଛି, ଯେଉଁଠାରେ ସେମାନେ ପାରାଗୁଏର ସାମ୍ନା କରିବେ। ପ୍ରଥମ ଗୋଲ୍ ସହିତ ଏମବାପେ ବିଶ୍ୱକପ୍ ନକଆଉଟ୍ ପର୍ଯ୍ୟାୟରେ ମୋଟ ନଅଟି ଗୋଲ୍ କରି ବ୍ରାଜିଲର କିମ୍ବଦନ୍ତୀ ଖେଳାଳି ରୋନାଲ୍ଡୋ ଏବଂ ଲିଓନିଡାସକୁ ପଛରେ ପକାଇଥିଲେ। ଦ୍ୱିତୀୟ ଗୋଲ୍ ପରେ ଏବେ ମାତ୍ର ଆଠଟି ନକଆଉଟ୍ ମ୍ୟାଚ୍ରୁ 10ଟି ଗୋଲ୍ ସହିତ ତାଲିକାର ଶୀର୍ଷରେ ଏକାକୀ ରହିଛନ୍ତି। ମାତ୍ର 27 ବର୍ଷ ବୟସରେ ଏମବାପେ 18ଟି ବିଶ୍ୱକପ୍ ମ୍ୟାଚ୍ରୁ 18ଟି ଗୋଲ୍ କରି ଏଠି ମିରୋସ୍ଲାଭ କ୍ଲୋଜ୍କୁ ଟପି ଦ୍ୱିତୀୟ ସ୍ଥାନକୁ ଚାଲି ଆସିଛନ୍ତି। ଏବେ ସେ ମେସିଙ୍କର 29 ମ୍ୟାଚ୍ରୁ 19 ଗୋଲ୍ ରେକର୍ଡ ଠାରୁ ମାତ୍ର ଗୋଟିଏ ଗୋଲ୍ ପଛରେ ଅଛନ୍ତି। ଚଳିତ ବିଶ୍ୱକପ୍ରେ ଏମବାପେ ଏପର୍ଯ୍ୟନ୍ତ ଛଅଟି ଗୋଲ୍ କରିସାରିଛନ୍ତି। ଗୋଲ୍ଡେନ୍ ବୁଟ୍ ଦୌଡ଼ରେ ମେସିଙ୍କ ସହିତ ସମାନ ସ୍ଥିତିରେ ଅଛନ୍ତି, କିନ୍ତୁ ଆସିଷ୍ଟ ମାମଲାରେ ସେ ଆଗରେ ଅଛନ୍ତି। ରିଆଲ।